ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ। ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନେ ଏବଂ ସେମାନଙ୍କର ପିତାମାତାଙ୍କ ସହିତ ଆମେ ଏପରି ଗୋଟେ ବିଷୟକୁ ଆଉ ଟିକେ ଗମ୍ଭୀର ଭାବରେ, ଆଉ ଟିକେ ଅନ୍ତଃପ୍ରବେଶ କରି ଚିନ୍ତନ କରିବା। ପ୍ରତ୍ୟେକ ମଣିଷ ଚାହେଁ ମୋତେ କେହି ଅନାର୍ଯ୍ୟ ନ କହୁ, ଅଶିଷ୍ଟ ନ କହୁ, ଅଭଦ୍ର ନ କହୁ। ତଥାପି ନ ଚାହୁଁଥିଲେ ବି କେମିତି ଅଭଦ୍ର ବିଚାର, ଅଶିଷ୍ଟ ବିଚାର, ଅନାର୍ଯ୍ୟ ବିଚାର ଆମ ଭିତରକୁ ପ୍ରବେଶ କରିଆସେ। ଚେଷ୍ଟା କରିବା ଯାହା ଆମକୁ ଭଲ ଲାଗୁଛି ଆମେ ତାକୁ ପାଳନ କରିବା, ଆମର ପରବର୍ତ୍ତୀ ବଂଶଧରମାନଙ୍କୁ ସେଇଭଳି କିଛି ଶିକ୍ଷା ଦେବା। ଯାହା ଆମକୁ ଖରାପ ଲାଗୁଛି ଯତ୍ପରନାସ୍ତି ତାକୁ ନିଜ ଭିତରୁ ଦୂରେଇ ଦେବା, କାରଣ ସେଇଭଳି ଅଭ୍ୟାସ ଯଦି ଆମର ପରବର୍ତ୍ତୀ ବଂଶଧରଙ୍କ ପାଖରେ ଦେଖାଯାଏ, ଆମେ କେବେ ନିଜକୁ କ୍ଷମା କରିପାରିବା ନାହିଁ ଯେ ନିଜର ପରବର୍ତ୍ତୀ ବଂଶଧରମାନେ ସେଭଳି ଦୋଷରେ ଯେତେବେଳେ ଦୋଷୀ ହେବେ, ସେତେବେଳେ ନିଜକୁ ଆମେ ଦୋଷୀ ବୋଲି ମନେ କରିବା। ଆଚ୍ଛା, ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗୁନାହିଁ, ଆପଣଙ୍କ ପିଲାମାନେ ଯଦି କରନ୍ତି ଆପଣଙ୍କୁ ଭଲ ଲାଗେ? ଆଜ୍ଞା, ଆମେ ଯୁକ୍ତି କରନ୍ତି ନା ଯୁକ୍ତ ହୁଅନ୍ତି? ଧରନ୍ତୁ ଆମକୁ କେହି ଜଣେ କିଛି କଥା କହିଲା, ଆମେ ଯୁକ୍ତି କରନ୍ତି ନା ନୀରବ ରହନ୍ତି? ଯୁକ୍ତି କରନ୍ତି। ଯୁକ୍ତି କରିବା ଦ୍ୱାରା ବଳବାନ ହୁଅନ୍ତି ନା ନୀରବ ରହିବା ବଳବାନ?
ନୀରବ।
ନୀରବ ରହିବା ପାଇଁ ସାମର୍ଥ୍ୟ ଦରକାର, ବଳ ଦରକାର। ଯୁକ୍ତି କରିବା ପାଇଁ ବଳ କ'ଣ ଦରକାର? ଆପଣଙ୍କୁ ଜଣେ ଲୋକ କହିଲା ଆପଣଙ୍କ ଭଳିଆ ଖରାପ ଲୋକ କେହି ନାହାନ୍ତି, ଆପଣ ହଜାରେ ପ୍ରମାଣ ଦେଖେଇବେ ଯେ ମୁଁ ଖରାପ ଲୋକ ନୁହେଁ। ଆପଣ ବୁଝୁଛନ୍ତି କି? ଆଚ୍ଛା, ପ୍ରମାଣ ଦେଖାଇ ସାରିଲା ପରେ ଯିଏ ଲୋକ ଆପଣଙ୍କୁ ଖରାପ କହିଲା ସେ ନ ବୁଝିଲେ ଆପଣ ସେଇ ଖରାପ ରହିଲେ ନା ଭଲ ହେଲେ? କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେତେବେଳେ ଅନ୍ୟମାନଙ୍କ ପାଖରେ ନିଜକୁ ପ୍ରମାଣିତ କରିବା ପାଇଁ ଅଯଥା ଯୁକ୍ତିତର୍କ ନ କରି ବରଂ ନିଜର ଆଚରଣକୁ, ନିଜର ବ୍ୟବହାରକୁ ଏପରି ଶାଳୀନ ଏବଂ ସତ୍ ବ୍ୟବହାରଯୁକ୍ତ କରିବା ଉଚିତ, ଅନ୍ୟମାନେ ଆମ ପ୍ରତି ଅନୁପ୍ରାଣିତ ହେବେ। ଅନ୍ୟକୁ ଆମେ ଅନୁପ୍ରାଣିତ କରାଇ ପାରିବାର ସେମିତି ଦକ୍ଷତା ଅର୍ଜନ କରିବା ଦରକାର। ଅନେକ ସମୟରେ ଆମେ ଯୁକ୍ତିତର୍କ କରି ପ୍ରଦର୍ଶନ କରନ୍ତି ଯେ ମୁଁ ଜଣେ ଭଲ ଲୋକ ବା ମୋ ପାଖରେ ବହୁତ ଭଲ ଗୁଣ ଅଛି। ଏଇ କଥା ଗୁଡ଼ିକ ଆମେ ପ୍ରମାଣିତ କରିବା ପାଇଁ ଅନେକ ଆଶ୍ରୟ ନେଉ। କିନ୍ତୁ ଭଲରେ ବୁଝନ୍ତୁ, ଲୋକେ ଆମକୁ ତିନି ପ୍ରକାର ଦେଖନ୍ତି। ପ୍ରତ୍ୟେକ ଲୋକ ତିନି ପ୍ରକାର, ବୁଝିପାରୁଛ ତ? ପ୍ରତ୍ୟେକ ଲୋକ କେତେ ପ୍ରକାର?
ତିନି ପ୍ରକାର।
କ'ଣ ତିନି ପ୍ରକାର ଜାଣୁଛ? ଆରେ ବୁଝିବା ଦରକାର ନା। ପ୍ରତ୍ୟେକ ଲୋକ ଆମେ ଅନ୍ୟମାନଙ୍କ ପାଖରେ ଗୋଟିଏ ପ୍ରକାର ନିଜକୁ ଉପସ୍ଥାପନା କରୁ ନା କ'ଣ?
ଆଜ୍ଞା।
ଅନ୍ୟମାନଙ୍କ ପାଖରେ କହିଲା ବେଳେ ଗୋଟେ ପ୍ରକାର କହୁନା ନାହିଁ, ମୁଁ ଏମିତି ସେମିତି ୟା କରିଛି। ଆପଣ କେତେ ଚୋରି କରିଛନ୍ତି, ବଦମାସି କରିଛନ୍ତି, ଅନ୍ୟର କ୍ଷତି କରିଛନ୍ତି କହନ୍ତି ନା?
ନାଇଁ।
ଆଜ୍ଞା?
ନାଇଁ।
ହଁ, ତେଣୁ ମୁଁ ଅନ୍ୟମାନଙ୍କ ପାଖରେ ଗୋଟେ ପ୍ରକାର ପ୍ରଦର୍ଶନ କରାଏ, ମୁଁ ଏମିତି, ବୁଝୁଛନ୍ତି? ଆଚ୍ଛା, ଲୋକେ ମୋତେ ସେଇ ପ୍ରକାର ଭାବନ୍ତି ନା ଅନ୍ୟ ପ୍ରକାର ଭାବନ୍ତି? ମୁଁ ଯାହା କହୁଛି ସେମିତି ଭାବନ୍ତି ନା ଅଲଗା ଭାବନ୍ତି?
ଅଲଗା ଭାବନ୍ତି।
ଅଧିକ ମାନେ ଯଦି ଆମେ ଅଭିମାନ କରି କହିବା, ଲୋକ କ'ଣ କହିବେ? ଦେଖ, ନିଜ କଥା ବେଶୀ କହୁଛି, ସେ ତା ହିସାବରେ ଦେଖିବ ନା ନାହିଁ? କେତେ ପ୍ରକାର ହେଲା? ଦୁଇ ପ୍ରକାର। ମୁଁ ଲୋକଙ୍କ ପାଖରେ ଗୋଟେ ପ୍ରକାର ନିଜକୁ ଉପସ୍ଥାପନା କରେ, ଲୋକେ ମୋତେ ଗୋଟେ ପ୍ରକାର ବୁଝନ୍ତି। ତୃତୀୟ ହେଉଛି ପ୍ରକୃତ ମୁଁ କ'ଣ ମୁଁ ଜାଣେ। ମୁଁ ଯାହା କହୁଛି ତାହା ନୁହେଁ, ସିଏ ଯାହା ଭାବୁଛି ବି ମୁଁ ତାହା ନୁହେଁ। ମୁଁ କ'ଣ ମୁଁ ଜାଣେ।
କରେ
ମୁଁ କ'ଣ ମୁଁ ଜାଣେ। ମୁଁ କେତେ ସାଧୁ ସନ୍ଥ, କେତେ ଦୟାଳୁ, କେତେ ନିର୍ଦ୍ଦୟ, ଏ ଜ୍ଞାନ ମୋର ଅଛି। ସେଥିପାଇଁ ଆମକୁ ଉପଯୁକ୍ତ ଗୁରୁ, ଉପଯୁକ୍ତ ମାର୍ଗଦର୍ଶକ ଆବଶ୍ୟକ। ଜୀବନରେ ଆମେ ସ୍ୱାସ୍ଥ୍ୟ ପାଇଁ ଜଣେ ମାର୍ଗଦର୍ଶକ ରଖିଛୁ। ବହୁତ ଲୋକଙ୍କର ଗୋଟେ ଘରୋଇ ଡାକ୍ତର ଥାଆନ୍ତି ନାହିଁ। ସେ ଘରୋଇ ଡାକ୍ତରଙ୍କୁ କ'ଣ କରନ୍ତି? ଆମେ ସାଙ୍ଗେ ସାଙ୍ଗେ ଫୋନ୍ କରିଦିଅନ୍ତି, ଆଜ୍ଞା ମୁଣ୍ଡ ବିନ୍ଧୁଛି, ଦେହ ଭଲ ନାହିଁ, କ'ଣ କରିବା? ସେ ସାଙ୍ଗେ ସାଙ୍ଗେ ଉପଦେଶ ଦେଇଦିଅନ୍ତି, ଏଇ ଔଷଧ ଖାଅ।
ଆଜ୍ଞା।
ଆମେ ଗୋଟେ ଘରୋଇ ଓକିଲ ରଖିଥାନ୍ତି। କେତେବେଳେ କେମିତି ଯଦି ଅସୁବିଧା ସୁବିଧା ହେବ, କୌଣସି ନ୍ୟାୟ ପାଇଁ ଆମେ ଘରୋଇ ଓକିଲ ରଖିଥାନ୍ତି ନା ନାହିଁ? ଆମ ନିଜର ଜଣେ ଜଣେ ଓକିଲ ଥାଆନ୍ତି ନା ଆଜ୍ଞା? ଆଚ୍ଛା, ନିଜ ଜୀବନକୁ ମାର୍ଜିତ କରିବା ପାଇଁ କେହି ଜଣେ ମାର୍ଗଦର୍ଶକ ରଖିଲେଣି?
ଆଜ୍ଞା, ନା।
ମୋ ମନ ଆଜି ଭଲ ଲାଗୁନି, ପତି ପତ୍ନୀ ଭିତରେ ଆଜି ବିଗିଡ଼ି ଯାଇଛି, ପୁଅଟା କଥା ମାନୁନି, ଯୁକ୍ତି କରୁଛି, କ'ଣ କଲେ ଆମେ ଟିକେ ସମାଧାନ ୟାର ହେବ? କେବେ କାହାକୁ ଫୋନ୍ କରି ପଚାରିବା ପାଇଁ ଜଣେ ମାର୍ଗଦର୍ଶକ ରଖିଛନ୍ତି? ଗୋଟେ ଆବଶ୍ୟକତା ନାହିଁ।
ମନୁଷ୍ୟ ଧନ ପାଇଁ ବ୍ୟକ୍ତିଗତ ଲୋକ ରଖିଛି, ସ୍ୱାସ୍ଥ୍ୟ ପାଇଁ ବ୍ୟକ୍ତିଗତ ଲୋକ ରଖିଛି, କିନ୍ତୁ ଜୀବନ ଗଠନ ପାଇଁ ଉପଯୁକ୍ତ ଲୋକ ରଖିନି। ବୁଝିଲେ? ଯେଉଁଦିନ ମଣିଷ ଜୀବନ ଗଠନ ପାଇଁ ଉପଯୁକ୍ତ ମାର୍ଗଦର୍ଶକ ଚୟନ କରିବ, ଚିନ୍ତନ କରିବ, ସେଦିନ ଜୀବନ ଚକ୍ର ବଦଳିଯିବ। ଆପଣ ଯେତେବେଳେ ଅନ୍ୟମାନଙ୍କୁ କହିବେ ଅଶାନ୍ତି ମୋ ମନ ହେଉଛି, ମୁଁ କ'ଣ କରିବି, ସେ ନିଶ୍ଚିତ ପଚାରିବେ ନା ଅଶାନ୍ତି ହେବାର କାରଣଟା କ'ଣ? ସେଠୁ ଆପଣ କହିବେ, ଆଜ୍ଞା ଆମେ ଦୁଇ ଜଣ ପାଟିମୁଣ୍ଡ କରୁଥିଲୁ କି ପିଲାକୁ କ'ଣ କରିଦେଲୁ, ସେମିତି ଟିକେ ଅଶାନ୍ତି। କାରଣଟା କହିବେ ତ, କାରଣ କହିଲେ ସେ ନିରାକରଣ କରିବେ। ଯେଉଁ ନିରାକରଣ କହିବେ, ଜୀବନ ସାରା ଆଉ ଦ୍ୱିତୀୟ ଥର ସେ କଥା ହେବ ନାହିଁ। ଆମେ ଜଣେ ଭଲ ମଣିଷ ହେବାର ଯୋଜନାରେ ପୂର୍ଣ୍ଣ ମାତ୍ରାରେ ପରିଚାଳିତ ହେବା, ଜୀବନଟା ସରଳ ହେଇଯିବ, ସୁଗମ ହେଇଯିବ, ସରସ ହେଇଯିବ। ଏଇଭଳି ଏକ ଉଦାହରଣ ନେବା। ମହର୍ଷି ଭରଦ୍ୱାଜଙ୍କ ଆଶ୍ରମରେ ତାଙ୍କର ଜଣେ ପ୍ରିୟ ଶିଷ୍ୟ ଥିଲେ, ତାଙ୍କର ନାଁ ହେଉଛି ସ୍ୱାମୀ ପରମାନନ୍ଦ। ମହର୍ଷି ଅନେକ ସମୟରେ ପରିବ୍ରାଜକ ଜୀବନ ଯାପନ କରନ୍ତି। ପ୍ରତି ଗ୍ରାମାଞ୍ଚଳକୁ ଯାଇ ଲୋକମାନଙ୍କ ଭିତରେ କିଛି ନୈତିକ ଶିକ୍ଷା ପ୍ରଦାନ କରିବା, ଲୋକମାନଙ୍କ ଭିତରେ ଭ୍ରାତୃତ୍ୱ ଭାବ ବୃଦ୍ଧି କରିବା, ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା କରିବାର ଅନେକ ସୁନ୍ଦର ଉପଦେଶ ଦିଅନ୍ତି। ଏଣେ ଆଶ୍ରମର ସମସ୍ତ ଦାୟିତ୍ୱ ସ୍ୱାମୀ ପରମାନନ୍ଦଙ୍କ ଉପରେ ଥିଲା। ସ୍ୱାମୀ ପରମାନନ୍ଦ ମଧ୍ୟ ଗୁରୁଙ୍କ ଆଦର୍ଶରେ ଏତେ ଅନୁପ୍ରାଣିତ ଥିଲେ ଏବଂ ବିଦ୍ୱାନ ଥିଲେ। କେବଳ ବିଦ୍ୱାନ ନଥିଲେ, ଅନୁଭବୀ ବିଦ୍ୱାନ ଥିଲେ। ସେଥିପାଇଁ ନିକଟସ୍ଥ ଗ୍ରାମମାନଙ୍କର ଅନେକ ଲୋକ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବିଭିନ୍ନ ସମୟରେ ଆଶ୍ରମକୁ ଆସୁଥିଲେ। ଯେଉଁ ସାଧୁସନ୍ଥ ମହାତ୍ମାମାନେ ଆମ ଭିତରେ ଥିବା ଦୋଷକୁ ଦୂର କରି ଗୁଣ ପ୍ରଦାନ କରନ୍ତି, ସେମାନଙ୍କୁ ମଧ୍ୟ ଶାସ୍ତ୍ରରେ ତୀର୍ଥ ବୋଲି କୁହାଯାଇଛି। ଏଇଭଳି ସାଧୁସନ୍ଥ ମହାତ୍ମାଙ୍କ ଚରଣକୁ ଆସି ନିଜ ଜୀବନରେ ଯାହା ଦୋଷ ଦୁର୍ବଳତା ଥାଏ ସ୍ୱତଃ ପ୍ରକାଶ କରିଦିଅନ୍ତି। ପ୍ରକାଶ କରି କୁହନ୍ତି, ଗୁରୁଦେବ ମନ ଶାନ୍ତି ଲାଗୁନାହିଁ, ପରିବାରରେ ପତିପତ୍ନୀ ଭିତରେ ପଡ଼ୁନାହିଁ, ଭାଇ ଭାଇ ଭିତରେ କାହିଁ ସମ୍ପର୍କ ଭଲ ରହୁନାହିଁ, କ'ଣ ଆଜ୍ଞା ଟିକେ ଉପାୟ କୁହନ୍ତୁ ଯାହାଦ୍ୱାରା ଆମ ପାରିବାରିକ ଜୀବନ ମଙ୍ଗଳମୟ ହେବ। ତାଙ୍କର ଉପଦେଶ ରୂପକ ମାନେ ଯେଉଁ ଅମୃତ ବଚନ, ସେ ବଚନ ଲୋକେ ଏତେ ପ୍ରଭାବିତ ହେଉଥିଲେ ଯେ ଯେଉଁମାନଙ୍କ ପାଖରେ ଯେଉଁ ଦୋଷ ଦୁର୍ବଳତା ଥିଲା, ସେମାନେ ସେ ଯଜ୍ଞ ମଣ୍ଡପରେ ବସି ସେ ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ ଏକ ସଂକଳ୍ପ ନେଉଥିଲେ। ଗୁରୁ ଆଚାର୍ଯ୍ୟମାନଙ୍କର କହିବାର ଶୈଳୀ, ଜୀବନକୁ ଚଳାଇବା ପାଇଁ ଯେଉଁ ପ୍ରେରଣା, ଏ ପ୍ରେରଣା ମଧ୍ୟ ଯେମିତି ଅନେକ ସମୟରେ ଆମ କାମ କରେ। ଆମେ ତ ସେଇଭଳି ବିଦ୍ୱାନମାନଙ୍କ ନିକଟକୁ ଗଲୁ ନାହିଁ, ବୁଝୁଛନ୍ତି ତ? ଆମେ ବସ୍ତ୍ର କିଣିବା ପାଇଁ ଦୋକାନ ଯାଉଛୁ ନା ନାହିଁ? ବସ୍ତ୍ରଟା ଆବଶ୍ୟକତା ବୋଲି ଯାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ଗଠନ କରିବା ପାଇଁ ଆମକୁ କିଛି ସଦାଚାର ଆବଶ୍ୟକ, ସତ ଉପଦେଶ ଆବଶ୍ୟକ। ଅନୁଭବ କଲେଣି ଆପଣ? ତାହେଲେ କାହିଁକି ଯିବେ ଆପଣ? ଆପଣ ଯେଉଁଦିନ ଅନୁଭବ କରିବେ ଯେ ମୋର କିଛି ଗୁରୁ ଆଚାର୍ଯ୍ୟମାନଙ୍କର, ସାଧୁସନ୍ଥମାନଙ୍କର ସତ ଉପଦେଶ ଆବଶ୍ୟକ, ସେତେବେଳେ ଆପଣ ତାଙ୍କ ନିକଟକୁ ଯିବେ। କିନ୍ତୁ ଯେଉଁମାନେ ଅତ୍ୟଧିକ ମାତ୍ରାରେ ନିଜର ପାରିବାରିକ ଜୀବନରେ ଅଶାନ୍ତି ଜୀବନ ଯାପନ କରୁଥିଲେ, ଯେଉଁମାନେ ସାମାଜିକ ଜୀବନରେ ବହୁତ ଅଶାନ୍ତି ଯାପନ କରୁଥିଲେ, ସେମାନେ ଆଶ୍ରମକୁ ଯାଇ ଆଶ୍ରମକୁ କିଛି ଦାନ ଧାନ ଦେବା ଅଲଗା କଥା। ସେମାନେ ତ ଅନେକ ସମୟରେ ସେମାନେ ଯେଉଁ ଧନୀ ଲୋକମାନେ ଥିଲେ, ଆଶ୍ରମର ପରିଚାଳନା ପାଇଁ ବହୁତ ପ୍ରକାର ଦାନ ଧ୍ୟାନ କରୁଥିଲେ। କିନ୍ତୁ ବଡ଼ କଥା ଥିଲା, ଆଶ୍ରମକୁ ଯାଇ ସେମାନେ ଶ୍ରମମୟ ଜୀବନ ଭିତରେ ଯେଉଁ କ୍ଳାନ୍ତି ଅନୁଭବ କରୁଥିଲେ, ଉପଦେଶ ଦ୍ୱାରା କ୍ଳାନ୍ତି ଅପନୋଦନ ହେଉଥିଲା ଏବଂ ଆଗାମୀ ଜୀବନକୁ ସରସ ସୁନ୍ଦର କରିବା ପାଇଁ କିଛି ବିଚାର ସାଙ୍ଗରେ ନେଇ ଆସୁଥିଲେ। ଯେମିତି ବର୍ଷା ଦିନରେ ଆମର ଘରେ ଧାନ ଶୁଖିପାରିବ ନାହିଁ ବୋଲି ଚାଉଳ ଆମେ ବର୍ଷା ଦିନ ପାଇଁ ରଖନ୍ତି ନା ନାହିଁ ଆଜ୍ଞା?
ଆଜ୍ଞା।
ରଖନ୍ତି ତ ଆଜ୍ଞା। ଆମେ ଆସନ୍ତାକାଲି ବଞ୍ଚିବା ଏରେ ଗ୍ୟାରେଣ୍ଟି କିଏ ଦେବ କି ଦିଅନ୍ତି? କିନ୍ତୁ ତଥାପି ଆମେ ଆଲାରାମ ଦିଅନ୍ତି ନା, ଭୋରୁ ଉଠିବା ବୋଲି ଦିଅନ୍ତି ନା ନାହିଁ?
ଆଜ୍ଞା।
ପ୍ରତ୍ୟେକ ମଣିଷର ଆଶା ଅଛି। ଆଚ୍ଛା, ଯେହେତୁ ଜୀବନରେ ସମ୍ପତ୍ତିକୁ ଆଶା କରି ଆମେ ରଖିଛେ, ଜୀବନରେ ବହୁ ଧନ ମାନେ ଧନ ଏବଂ ବହୁ ପଦାର୍ଥକୁ ଆମେ ଆୟତ୍ତ କରି ରଖିଛେ, ଆଚ୍ଛା ଜୀବନଟାକୁ ଯେଉଁ ଜୀବନରେ ଏସବୁ ପ୍ରୟୋଗ କରିବା, ସେ ଜୀବନଟା କେମିତି ସରଳ ହେବ, ସୁନ୍ଦର ହେବ, ଏଥିପାଇଁ କିଛି ବିଚାର ସାହିତ୍ୟ ରଖିବାନି? ଯେଉଁ ବିଚାର ଆମକୁ ଅନ୍ତତଃ ପକ୍ଷେ ରକ୍ଷା କରିବ ଅସୁବିଧା ସମୟରେ, ପାରିବାରିକ ଜୀବନରେ ଅସନ୍ତୋଷ ସମୟରେ କେମିତି ଆମକୁ ରକ୍ଷା କରିବ, ସେଥିପାଇଁ ବହୁ ଲୋକ ସ୍ୱାମୀଜୀଙ୍କ ନିକଟକୁ ଆସନ୍ତି। ପ୍ରତିଦିନ ସ୍ୱାମୀଜୀ ଏକ ଶଙ୍କା ସମାଧାନର ମାନେ ସତ୍ର ଅଧିବେଶନ କରନ୍ତି। ବହୁ ଲୋକ ନିଜ ନିଜର ପ୍ରଶ୍ନ ପଚାରନ୍ତି, ନିଜ ନିଜର ଉତ୍ତର ଦିଅନ୍ତି ଏବଂ ଇଏ ଯେଉଁ ସୁନ୍ଦର ଉତ୍ତର ଦିଅନ୍ତି, ପୁଣି ସେ ଉତ୍ତର ଯଦି ଅସନ୍ତୋଷ ସନ୍ତୋଷ କେହି ପ୍ରକାଶ କରନ୍ତି, ତାହେଲେ ତା ଭିତରେ ପୁଣି ନିଜ ଜୀବନରେ କିଛି କଥା ବ୍ୟକ୍ତିଗତ ଆଲୋଚନା କରନ୍ତି। କିଛି ସାମୂହିକ ଆଲୋଚନା ଅଛି, କିଛି ବ୍ୟକ୍ତିଗତ ଆଲୋଚନା ଅଛି। ସ୍ୱାମୀଜୀଙ୍କ ପ୍ରକୋଷ୍ଠକୁ ଯାଆନ୍ତି, ସ୍ୱାମୀଜୀଙ୍କ ପ୍ରକୋଷ୍ଠରେ ସେମାନେ ବ୍ୟକ୍ତିଗତ ଆଲୋଚନା କରି ତାଙ୍କର ବ୍ୟକ୍ତିଗତ ସମସ୍ୟା ଏକାନ୍ତ ଭାବରେ କହନ୍ତି। ଆମେ କେତେଟା ଲୋକ ପାଖରେ ଏକାନ୍ତ କଥା କହୁନା ନାହିଁ?
ଆଜ୍ଞା।
ଓକିଲ ପାଖରେ ସତ କହୁନା ମିଛ କହୁ? ଆପଣ ଜଣଙ୍କୁ ପିଟି ଦେଇଛନ୍ତି, ଓକିଲ ପାଖରେ ରକ୍ଷା କରିବା ପାଇଁ ଓକିଲ ପାଖରେ ସତ କହନ୍ତି ନା ମିଛ କହନ୍ତି?
ମିଛ କହନ୍ତି।
ମିଛ କହନ୍ତି। ଆପଣ ସତ କହନ୍ତି, ମୋତେ କେମିତି ନ୍ୟାୟରୁ ରକ୍ଷା କରିବୁ କହ, ବୁଝନ୍ତି ନା?
ଆଜ୍ଞା।
ପିଟି ତ ଦେଇଛି, ସେ ତ କେସ୍ କରିଛି, କେଉଁ ବାଟେ ମୋତେ ରକ୍ଷା କର, ସତ କହନ୍ତି ନା ମିଛ କହନ୍ତି ଆଜ୍ଞା?
ସତ କହନ୍ତି।
ସତ କହନ୍ତି ନା ମିଛ କହନ୍ତି? ସତ କହିବାକୁ ବାଧ୍ୟ, କାରଣ ସେ ମୋତେ ରକ୍ଷା କରିବ। ଆଚ୍ଛା, ଡାକ୍ତର ପାଖରେ ସତ କହନ୍ତି ନା ମିଛ କହନ୍ତି?
ସତ କହନ୍ତି।
ଭିତର ରୋଗ ଯାହା ଅଛି, ସବୁ କଥା, ଯାହା ଦୋଷ ଦୁର୍ବଳତା ସବୁ ଡାକ୍ତର ପାଖରେ ସତ କୁହନ୍ତି ନା ନାହିଁ? ଜୀବନରେ ଏମିତି ଏକ ମାର୍ଗଦର୍ଶକ ରଖିଲେଣି ନା, ଯେଉଁମାନଙ୍କ ଦ୍ୱାରା ଆପଣଙ୍କ ଜୀବନର ମାର୍ଗଦର୍ଶନ ମିଳିବ, ଜୀବନରେ ଥିବା ଦୋଷ ଦୁର୍ବଳତା ଦୂର ହେଇ ଗୋଟେ ଭଲ ମଣିଷ ଆମେ ହେବା। କେବେ ଚିନ୍ତନ କଲେଣି? ସେଥିପାଇଁ ସ୍ୱାମୀ ପରମାନନ୍ଦ କ'ଣ କରୁଥିଲେ ନା, ଏକାନ୍ତ ଭାବରେ ବସି ଲୋକଙ୍କର ସମସ୍ୟାର ସମାଧାନ କରୁଥିଲେ। ଏହି ସମସ୍ୟା ସମାଧାନ କରିଲା ବେଳେ ଲୋକମାନଙ୍କର କେଉଁ କେଉଁ ପ୍ରଶ୍ନର ସମାଧାନ କେମିତି ସେ କରୁଥିଲେ? ପ୍ରତ୍ୟେକ ବ୍ୟକ୍ତି ଏକାନ୍ତ ଭାବରେ ତାଙ୍କ ପାଖରେ ତାଙ୍କର ଯେତେବେଳେ ନିଜର ଦୋଷ ଦୁର୍ବଳତା ଏବଂ ନିଜ ଭିତରେ ଥିବା ଅଶାନ୍ତିର କାରଣ କହନ୍ତି, ସ୍ୱାମୀଜୀ ସୁନ୍ଦର ଭାବରେ କିଛି ମାର୍ଗ ବତେଇ ଦିଅନ୍ତି, କିଛି ଉପଦେଶ ମଧ୍ୟ ଦିଅନ୍ତି ଏବଂ କ'ଣ କରିବା ପାଇଁ ମଧ୍ୟ କିଛି ନିର୍ଦ୍ଦେଶ ଦିଅନ୍ତି। ସମସ୍ତେ ଏମିତି ଆସି ନିଜର ପାରିବାରିକ ଜୀବନକୁ ବଦଳାନ୍ତି। ଗୋଟିଏ ଦିନର କଥା, ସେଇ ରାଜ୍ୟରେ ସେଇ ଗ୍ରାମରେ ଜଣେ ବଣିକ ଥିଲେ। ବଣିକ ମାନେ ବୁଝୁଛନ୍ତି ଯେ ବାଣିଜ୍ୟ ବ୍ୟବସାୟ କରନ୍ତି, ଧନ ସମ୍ପତ୍ତିର କରନ୍ତି, ସେଠ ବୋଲି କହିଲେ ଆଜିକା ଭାଷାରେ ଆମେ ତାକୁ ସେଠ କହିଲେ ହେବ। ଜଣେ ସେଠ ତାଙ୍କର ଦେଖିଲେ ତାଙ୍କର କର୍ମଚାରୀମାନେ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଠିକ୍ରେ ନେଉଛନ୍ତି ବୋଲି ତାଙ୍କ ବ୍ୟବସାୟ ଚାଲିଛି, କିନ୍ତୁ ପିଲାଟି ତାଙ୍କ କଥାରେ ବର୍ତ୍ତମାନ ଯାଉନାହିଁ। ଏତେ ଯେଉଁ ସମ୍ପତ୍ତି ଅର୍ଜନ କରିଛନ୍ତି, ଏତେ ଯେଉଁ ଦୋକାନ ବଢ଼େଇଛନ୍ତି, ଏତେ କର୍ମଚାରୀମାନଙ୍କୁ ରଖି ଦରମା ଦେଇ ଯେଉଁ ବ୍ୟବସାୟ ଆରମ୍ଭ କରିଛନ୍ତି, ଏହାର ପରବର୍ତ୍ତୀ ଉତ୍ତରାଧିକାରୀ କିଏ? ଯଦି ସମ୍ପତ୍ତି ବଢ଼େଇଲେ ଉତ୍ତରାଧିକାରୀ ଠିକ୍ ନ ହେବ, ସମ୍ପତ୍ତି ରହିବ ନା ନଷ୍ଟ ହେବରେ?
ନଷ୍ଟ ହେବ।
ଆଜ୍ଞା।
ନଷ୍ଟ ହେଇଯିବ।
ତାହେଲେ ଆମର ବର୍ତ୍ତମାନ ସମ୍ପତ୍ତି ବଢ଼ୁଛେ, ପିଲାର ଯେଉଁ ପିଲା ରୂପକ ସମ୍ପତ୍ତିକି ବର୍ତ୍ତମାନ ବୃଦ୍ଧି କରିବା ପାଇଁ, ସଦାଚାରୀ କରିବା ପାଇଁ ଚେଷ୍ଟା କରିବା ଦରକାର ନା ନେଇ? ସମ୍ପତ୍ତିକୁ ପାଳନ ରକ୍ଷା କରିବ କିଏ? ଆଉ ପିଲାମାନଙ୍କୁ ନିର୍ମାଣ କରନ୍ତୁ। ଆପଣ ତ ସମ୍ପତ୍ତି କଲେଣି, ସମ୍ପତ୍ତିର ସୁରକ୍ଷା କରିବା ଲୋକ ପିଲାକୁ ନିର୍ମାଣ କରନ୍ତୁ। ସେ ଦେଖିଲେ ମୋର ପୁତ୍ର ଇଏ ସମ୍ପତ୍ତି ପ୍ରତି ଯେତେ ଲାଭ ମାନେ ଆକର୍ଷିତ ନୁହେଁ, ବରଂ ସମ୍ପତ୍ତିକୁ ଦୁରୁପଯୋଗ କରିବା ପାଇଁ ଅନେକ ସମୟରେ କିଛି ଭୁଲ କାମ କରୁଛି। ଧରନ୍ତୁ ଖରାପ ସାଙ୍ଗମାନଙ୍କ ପାଖରେ ପଡ଼ି ନିଜର ଜୀବନକୁ ନଷ୍ଟ କରୁଛି, କିମ୍ବା କୌଣସି ଖରାପ ସଂସ୍ପର୍ଶରେ ବିଭିନ୍ନ ପ୍ରକାର ମଦ୍ୟପାନ କରିବା କି ବିଭିନ୍ନ ପ୍ରକାର ନିଶାଗ୍ରସ୍ତ ହେବା, ଏଇଭଳି ଖରାପ ଲୋକଙ୍କ ସାଙ୍ଗରେ ମିଶି ନିଜ ଦିନକୁ ଦିନ ଆହୁରି ନଷ୍ଟ ହୋଇଯାଉଛି। ବାପା ମା ହିସାବରେ ଯେତେ ବୁଝେଇଲେ ସୁଦ୍ଧା ସେ କୌଣସି ବାଟେ ବୁଝୁନି। ସମ୍ମୁଖରେ କହିଦେଉଛି, ହଁ ମୁଁ ଠିକ୍ କରିବି, ଆପଣଙ୍କ କଥା ମାନିବି, କିନ୍ତୁ କିଛି ଦିନ ଗଲା ପରେ ଯେମିତି ଅଛନ୍ତି ସେମିତି। ବୁଝୁଛନ୍ତି? ଅନେକ ସମୟରେ ଏମିତି ଆମ ସମ୍ମୁଖରେ ବହୁତ କଥା ମାନିଯାଆନ୍ତି, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ସେଟାକୁ ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ଚାହାନ୍ତି ନାହିଁ। ତେଣୁ ଏ ସମସ୍ୟାର ସମାଧାନ କରିବା ପାଇଁ ସେ ଯାଇ ସ୍ୱାମୀ ପରମାନନ୍ଦଙ୍କ ପାଖରେ ପହଞ୍ଚିଲେ। ଭାବିଲେ ପିଲାକୁ ତାଙ୍କ ପାଖକୁ ପଠେଇଦେଲେ କାଳେ ସ୍ୱାମୀଜୀ କିଛି ଉପଦେଶ ଦେବା ଦ୍ୱାରା କିମ୍ବା ମୋତେ କହିଲେ ମୁଁ ପିଲା ପ୍ରତି କ'ଣ ବ୍ୟବହାର କରିବି, ଏଭଳି କିଛି ଉପଦେଶ ମିଳିଲେ ମୁଁ ପିଲାକୁ ବଦଳାଇବା ପାଇଁ ଚେଷ୍ଟା କରିବି। ଆସିଲେ ସ୍ୱାମୀଜୀଙ୍କ ଆଶ୍ରମକୁ। ଧନୀ ଲୋକ ବୋଲି ପାଖରେ ଆଶ୍ରମର ଉନ୍ନତି କରିବା ଉଦ୍ଦେଶ୍ୟରେ, ଆଶ୍ରମରେ ଗୃହ ନିର୍ମାଣ ପାଇଁ କିମ୍ବା ଆଶ୍ରମରେ ଯଜ୍ଞଶାଳା ନିର୍ମାଣ ପାଇଁ ବା ଗୋଶାଳା ନିର୍ମାଣ ପାଇଁ କିଛି ସ୍ୱର୍ଣ୍ଣ ମୋହର ହାତରେ ଆଣିଥିଲେ। ତାକୁ ନିଜ ବେଗରେ ରଖିଛନ୍ତି। ଗୁରୁଙ୍କ ପାଖରେ ବସିଲେ, ସ୍ୱାମୀ ପରମାନନ୍ଦଙ୍କ ପାଖରେ ବସିଲେ। ସ୍ୱାମୀଜୀ ଜଣେ ପ୍ରିୟ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ଦେବଦତ୍ତ। ସ୍ୱାମୀଜୀ ଅନେକ ସମୟରେ ଚେଷ୍ଟା କରନ୍ତି ଦେବଦତ୍ତକୁ ମଧ୍ୟ ତାଙ୍କରି ଭଳି ଲୋକଙ୍କର ଶଙ୍କା ସମାଧାନ କରିବାରେ ଯୋଗ୍ୟ କରିବେ। ସେଥିପାଇଁ ଯେତେବେଳେ ଲୋକମାନଙ୍କର ଶଙ୍କା ସମାଧାନ କରୁଥିଲେ, ପାଖରେ ଦେବଦତ୍ତକୁ ବସାଉଥିଲେ। ମାନେ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର କ'ଣ ଦେଉଛି, ମୋର ଶିଷ୍ୟ ଦେଖିଲେ ସେ କ'ଣ କରିବ? ମୁଁ ନଥିଲା ବେଳେ ମଧ୍ୟ ଲୋକମାନଙ୍କର ଶଙ୍କା ସମାଧାନ କରିପାରିବ ନା ନାହିଁ? ତେଣୁ ଆମେ ବୁଝିବା ଦରକାର, ଆମ ସମୟରେ ବସିବା ବେଳେ ଆମ ପିଲାମାନଙ୍କୁ ଯଦି ସତ୍ ଉପଦେଶ ଦିଅନ୍ତେ, ଆପଣ ଯଦି ରାମାୟଣ, ମହାଭାରତ, ଭାଗବତ ଅଧ୍ୟାୟ ପଢ଼ନ୍ତେ, ତାହେଲେ ପିଲା ଶୁଣନ୍ତେ ନା ନାହିଁ? ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ପଢ଼ିବାକୁ ଇଚ୍ଛା ଅଛି, ସମୟ ଅଛି ତ? ଆଉ ପଢ଼ିଲେ ପିଲାମାନଙ୍କୁ ବସେଇ ପଢ଼ିଲେ ସିନା ହେବ। ସେଥିପାଇଁ ଗୁରୁ ଚିନ୍ତନ କରୁଥିଲେ, ସ୍ୱାମୀ ପରମାନନ୍ଦ ଚିନ୍ତନ କରୁଥିଲେ, କହିଲେ ମୁଁ ଯେମିତି ଲୋକମାନଙ୍କୁ ଶଙ୍କା ସମାଧାନ କରୁଛି, ଯେମିତି ସରଳ ସରଳ ଉପଦେଶ ଦେବା ଦ୍ୱାରା ଲୋକମାନଙ୍କ ଭିତରେ ଥିବା ଦୁଷ୍ଟ ପ୍ରବୃତ୍ତି ନଷ୍ଟ ହେଉଛି, ତାଙ୍କ ଭିତରେ ଶିଷ୍ଟ ଗୁଣ ଗୁଡ଼ିକ ବଢ଼ୁଛି, ସେମିତି ମୋର ପ୍ରିୟ ଶିଷ୍ୟ ଦେବଦତ୍ତକୁ ପାଖରେ ବସେଇ ଶିଖେଇଲେ ମୋର ଅନୁପସ୍ଥିତିରେ ବା ମୋର କେତେବେଳେ ଶରୀର ଅସୁସ୍ଥ ହୋଇପାରେ କିମ୍ବା ଗ୍ରାମାଞ୍ଚଳକୁ ବିଭିନ୍ନ ପ୍ରକାର ପ୍ରବଚନ ପାଇଁ ଗଲାବେଳେ ଆଶ୍ରମର ପ୍ରକୃତ ଲୋକେ କେବେ ନିରାଶ ହୋଇପାରିବେନି। ପାଖରେ ବସୁଥିଲେ। ସେଦିନ ବଣିକ ତାଙ୍କର ପୁତ୍ରର କଥା କହିଲା, କହିଲେ ସ୍ୱାମୀଜୀ, ମୋ ଜୀବନରେ ଅଶାନ୍ତି ବୋଲି କିଛି ନାହିଁ। ମୁଁ ଅଶାନ୍ତି ଯାହାଙ୍କ ପାଇଁ ହେଉଛି ସେଇ ସମ୍ବନ୍ଧରେ ଆସୁଛି, ମୁଁ ବ୍ୟକ୍ତିଗତ ଅଶାନ୍ତି ଅନ୍ୟ ପାଇଁ। ସେ କହିଲେ କାହିଁକି ବାବା? ନା ମୋର ପ୍ରଚୁର ସମ୍ପତ୍ତି ଅଛି, ଭଗବାନ ମୋତେ ସମ୍ପତ୍ତିର ଭଣ୍ଡାର ଦେଇଛନ୍ତି। ଇଏ ଜନ୍ମରେ ଭୋଗ କରିସାରିଲା ପରେ ମଧ୍ୟ ପରବର୍ତ୍ତୀ କ୍ଷେତ୍ରରେ ଭୋଗ କଲେ ମୋର ପରପିଢ଼ି ଭୋଗ କରିବା ପାଇଁ ମଧ୍ୟ ସମ୍ପତ୍ତିର ଅଭାବ ନାହିଁ। କର୍ମଚାରୀମାନେ ମଧ୍ୟ ବିଶ୍ୱସ୍ତ ଏବଂ ସମସ୍ତେ ମାଲିକର କଥା ଅନୁସାରେ କାମ କରିବା ପାଇଁ ସେମାନେ ନିପୁଣ ଏବଂ ପ୍ରବୀଣ। କିନ୍ତୁ ତା ସତ୍ତ୍ୱେ ଯାହା ପାଇଁ ମୁଁ ଏତେ ସମ୍ପତ୍ତି ରୋଜଗାର କରୁଛି, ଯାହା ପାଇଁ ଏତେ ପରିଶ୍ରମ କରୁଛି, ମୋର ଉତ୍ତରାଧିକାରୀ, ମୋର ଏକମାତ୍ର ପୁତ୍ରଟି ଧୀରେ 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 କୁସଙ୍ଗରେ ପଡ଼ି ନଷ୍ଟ ହେବାକୁ ଯାଉଛି। ଆମେ ପିତାମାତା ତାକୁ ପାଖରେ ବସେଇ ଯେତେ କହିଲେ ଆମ ସମ୍ମୁଖରେ ହଁ ମାରି ଦେଉଛି, ଆମ ସମ୍ମୁଖରେ ସେ ତଳକୁ ମୁହଁ କରି ମାନି ନେଉଛି, କିନ୍ତୁ 2 ଦିନ 3 ଦିନ ଭିତରେ ପୁଣି 2-4 ଦିନ ପରେ ଗଲେ ଯେଉଁ କଥାକୁ ସେଇ କଥା ହେଉଛି। ସ୍ୱାମୀଜୀ ସବୁ କଥାକୁ ଶୁଣିଲେ, ଶୁଣି କହିଲେ, ତମେ ଗୋଟେ ଉପାୟ ଚିନ୍ତା କର, ତମେ ଘରକୁ ଯାଅ, ତୁମେ ଏଠିକି ଆସିଥିଲ ବୋଲି କାହାକୁ ପ୍ରକାଶ କର ନାହିଁ। ମୁଁ ଜାଣିଲି ଏବଂ ତମେ ଜାଣିଲ, ମୁଁ ଦିନେ ଅଚାନକ ତୁମ ଘରେ ଯାଇକି ପ୍ରବେଶ କରିବି, ପହଞ୍ଚିବି, ପହଞ୍ଚିକି ପୁତ୍ରକୁ ଯେମିତି ଯାହା ଉପଦେଶ ଦେବା କଥା ଦେବି, ତାକୁ ଡାକି କହିବି। ଏଇ ଯେଉଁ ଯୋଜନା, ଏଇ ଯୋଜନା ରୂପାୟିତ ହେଲା। ଦିନେ ସ୍ୱାମୀ ପରମାନନ୍ଦ ଯାଇ ବଣିକମାନଙ୍କ ଯେଉଁ ବୈଶ୍ୟଙ୍କ ଘରେ ପହଞ୍ଚିଲେ। ବୈଶ୍ୟଙ୍କ ଘରେ ପହଞ୍ଚି ତାଙ୍କ ପୁତ୍ରକୁ ଡାକିଲେ। ବାପାଙ୍କ ପୁତ୍ର ହିସାବରେ ବାପା ଯେହେତୁ ଗୁରୁଙ୍କୁ ପ୍ରଣାମ କରୁଛନ୍ତି, ସ୍ୱାମୀଜୀଙ୍କୁ ପ୍ରଣାମ କରୁଛନ୍ତି, ତେଣୁ ଇଏ ମଧ୍ୟ ସ୍ୱାମୀଜୀଙ୍କୁ ପ୍ରଣାମ କଲେ। ପ୍ରଣାମ କଲା ପରେ ସେ କହିଲେ, ତୁମ ସହିତ ମୋର ଟିକେ ବ୍ୟକ୍ତିଗତ କଥା ଅଛି। ପିଲାକୁ ବ୍ୟକ୍ତିଗତ ଡାକିଲେ, ତାକୁ ଅନେକ ଜିନିଷ ବୁଝେଇଲେ। ବାବୁରେ, ପିତାମାତାଙ୍କର ଆଦର୍ଶ ରଖିଲେ କ'ଣ ହେବ, ପିଲାଙ୍କୁ ବୁଝେଇଲେ। ତୁମେ ପିତାମାତାଙ୍କର ସମ୍ପତ୍ତି ତ ପାଇବ, ଯଦି ପିତାମାତାଙ୍କର ସଂସ୍କାର ନ ପାଇବ ତାହେଲେ ଏଇ ପିଢ଼ିଠାରୁ ତୁମ ବଂଶ ଗୁଡ଼ିକ ଅପମାନ ହେବାକୁ ଯିବ। ଯେଉଁ ବଂଶର ପୂର୍ବ ପରମ୍ପରା ଯେଉଁ ପ୍ରଶଂସା ଥିଲା, ଧୀରେ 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 ତୁମଠାରୁ ସେଇଟା ଅପମାନରେ ପରିଣତ ହେବ। ମନେକର ଯେଉଁ ମୋ ବାପା ଯେଉଁ ଭଲ କାମ କରୁଥିଲେ, ମୁଁ ଯେତେବେଳେ ମନ୍ଦ କାମ କରିବି, ଲୋକେ କ'ଣ କହିବେ? ଏଇଟା ଦେଖ, ୟା ପରବର୍ତ୍ତୀ ଠାରୁ ଲୋକଙ୍କ ପାଖରେ ସଦାଚାର ସରିଗଲା, ବାପା ମାଆଙ୍କ ନାଁ ବି ପଡ଼ିବ ନା ନାହିଁ? ତେଣୁ ବାବା ଏମିତି ବହୁତ ବୁଝେଇଲେ। ବୁଝେଇଲା ପରେ ଶେଷରେ କ'ଣ କିଏ ଜାଣି ତାଙ୍କ କଥାରେ ଯାଦୁ ଥିଲା, ସେ ପିଲାଟି ପାଦ ତଳେ ପଡ଼ି ପ୍ରତିଜ୍ଞା କରିଗଲା, ହେ ଗୁରୁଦେବ, ମୁଁ କେବେ ଆଜିଠାରୁ ପ୍ରତିଜ୍ଞା କରୁଛି, ମୋ ବାପା ମା ଅସନ୍ତୁଷ୍ଟ ହେଉଥିବା କୌଣସି କାମ ମୁଁ ଆଜିଠାରୁ କରିବି ନାହିଁ। ପ୍ରତିଜ୍ଞାବଦ୍ଧ ହେଇ କହିଲା। ତଥାପି ସ୍ୱାମୀଜୀ କହିଲେ, ତୁମେ ଗୋଟେ କାମ କର, ତୁମେ ମୋ ସାଙ୍ଗରେ ଆମ ଆଶ୍ରମକୁ ଆସ, ଆମ ଆଶ୍ରମରେ 5-6 ଦିନ ରହିଯାଅ। ରହିଲେ ତୁମର ଯେଉଁ କୁସଙ୍ଗ ଅଛି, ଯେଉଁ କୁ ଅଭ୍ୟାସ ଅଛି, ସେ ଅଭ୍ୟାସରୁ ତୁମେ ଦୂରେଇ ଯିବ। ଦୂରେଇ ଗଲେ କ'ଣ ହେବ ନା, ମୋ ସହିତ ମିଶିବା ଦ୍ୱାରା ଆମ ପରିସରରେ ରହିଲେ ତୁମେ ସେଇ ଯେଉଁ କୁସଂସ୍କାର ଭିତରୁ ଦୂରେଇ ଯିବ ଏବଂ ନିଜକୁ ଗୋଟେ ଭଲ ପିଲା ହେବା ପାଇଁ ସବୁ ପ୍ରଯତ୍ନ କରିପାରିବ। ସାଙ୍ଗରେ ଡାକିନେଲେ। 5-6 ଦିନ ସମାପ୍ତ ହେଲା ପରେ ଇଏ ଦେଖିଲେ ତାଙ୍କ ପିତା ଯେ ପିଲା ବର୍ତ୍ତମାନ ଅନ୍ୟମାନଙ୍କ ଦ୍ୱାରା ଖବର ନେଲେ, ତାଙ୍କ ପୁତ୍ରଙ୍କ ଭିତରେ ବର୍ତ୍ତମାନ କିଛି ଦୁରାଚାର ବା ଦୋଷ ଗୁଣ କିଛି ନାହିଁ, ସେ ବର୍ତ୍ତମାନ ଆଶ୍ରମର ନିୟମ ମାନି ଚଳୁଛି, ଗୁରୁଦେବଙ୍କ ନିକଟରେ ବସୁଛି, ଗୁରୁଦେବଙ୍କୁ ପ୍ରଣାମ କରୁଛି ଏବଂ ଯେମିତି ଯାହା ଆଶ୍ରମର ଶିଷ୍ଟାଚାର ଆଚାର ଯାହା ସେ ଆଚରଣ ବିଧି ଭିତରେ ସେ ଚାଲୁଛି। ଦିନେ ପିତା ପୁଣି ଗଲେ। ଗଲାବେଳକୁ ମୁଁ ପୂର୍ବରୁ କହିଥିଲି ସ୍ୱର୍ଣ୍ଣ ମୋହର ସେଦିନ ଦେଇନଥିଲେ, ଗୁରୁ ମନା କରିଥିଲେ ମୁଁ ଘରକୁ ଗଲେ ଦେବ ବୋଲି, ଘରେ ବି ଦେଇନାହାନ୍ତି, ସ୍ୱର୍ଣ୍ଣ ମୋହର ଧରିକି ଆସିଛନ୍ତି। ଆସିଲା ପରେ ପିଲାର ଚାଲିଚଳନକୁ ଦେଖିଲେ, କିଛି ପରିବର୍ତ୍ତନ ଲକ୍ଷ୍ୟ କଲା ପରେ ପୁତ୍ର କହିଲା, ହେ ପିତୃଦେବ, ମୁଁ ଘରକୁ ଗଲେ ଆପଣଙ୍କୁ ଅସନ୍ତୁଷ୍ଟ ହେଲା ଭଳି କୌଣସି କାମ କରିବି ନାହିଁ, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ ଗୁରୁଙ୍କ ଚରଣରେ ପ୍ରତିଜ୍ଞା କରିଛି, ଯଜ୍ଞ ମଣ୍ଡପରେ ବସି ସଂକଳ୍ପ ନେଇଛି ଏବଂ ଗୁରୁଙ୍କର ପାଦ ଛୁଇଁ ମଧ୍ୟ ନିଜକୁ ପରିବର୍ତ୍ତନ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ହୋଇଛି। ତେଣୁ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କଷ୍ଟ ଦେଲା ଭଳି ବା ମାଆଙ୍କୁ କଷ୍ଟ ଦେଲା ଭଳି କୌଣସି କାମ କରିବି ନାହିଁ। ପିତା ସନ୍ତୋଷ ହେଲେ, ତାଙ୍କୁ ସାଙ୍ଗରେ ଡାକିକି ନେଲେ। ଗଲାବେଳେ ଭାବିଲେ, ଏତେ ସମ୍ପତ୍ତିକୁ ସୁରକ୍ଷା କରିବା ପାଇଁ ଯେଉଁ ଉତ୍ତରାଧିକାରକୁ ନିର୍ମାଣ କଲେ ଯେଉଁ ଗୁରୁ, ସେ ଗୁରୁଙ୍କୁ କିଛି ଆଶ୍ରମର ନିର୍ମାଣ ପାଇଁ କିଛି ପ୍ରଦାନ କରିବା ଉଚିତ। ସେଥିପାଇଁ ସାଙ୍ଗରେ ଆଣିଥିବା ସୁନା ମୋହର, ସୁନା ଯେଉଁ ଥଳିଟାକୁ, ମୁଣିଟାକୁ ତାଙ୍କ ଆଗରେ ରଖିଦେଇ ଗଲେ। ସୁନା ମୋହରର ଯେଉଁ ଥଳିଟି ଯେତେବେଳେ ସେ ଗୁରୁଙ୍କର ପାଦ ତଳେ ରଖିଦେଲେ, ସେତେବେଳେ ଗୁରୁଦେବ ଟିକେ ଚାରିଆଡ଼କୁ ଚାହିଁଲେ। ଆଚ୍ଛା, ଚାରିଆଡ଼କୁ ଚାହିଁବାର କାରଣ କ'ଣ କହିପାରିବେ? ଜାଣିଛନ୍ତି କାହିଁ ଚାରିଆଡ଼କୁ ଜାଣିଲେ? କ'ଣ କିଏ ନେଇଯିବ ବୋଲି, ଆଶ୍ରମରୁ କିଏ ନେଇଯିବ? ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ପଛରେ ଆପଣଙ୍କୁ କହୁଛି। ଯେତେବେଳେ ଚାରିଆଡ଼କୁ ଚାହିଁଲେ, ଦେଖିଲେ କେହି ନାହାନ୍ତି, ସେଠି ସେ ଭାବିଲେ, ତାଙ୍କ ମନେ ମନେ ଭାବନା ହେଉଛି, ଏବେ ଉଦ୍ଦେଶ୍ୟ ଶୁଣନ୍ତୁ। ସେ ମନେ ମନେ ଭାବୁଛନ୍ତି, ମୋର ପ୍ରିୟ ଶିଷ୍ୟ ଦେବଦତ୍ତ ଜୀବନରେ ମୋର ଅନେକ କାର୍ଯ୍ୟକୁ ଉତ୍ତରାଧିକାରୀ ସୂତ୍ରରେ ଗ୍ରହଣ କରିଛି। ମୁଁ ଯେମିତି ମନ୍ତ୍ରପାଠ କରୁଛି ସେମିତି ମନ୍ତ୍ରପାଠ କରୁଛି, ମୁଁ ଯେମିତି ହବନ କରୁଛି, ଯଜ୍ଞ କରୁଛି, ସେମିତି ଯଜ୍ଞ ବି କରୁଛି, ଲୋକମାନଙ୍କୁ ମଧ୍ୟ ଭଲ ଭାବରେ ବୁଝେଇ ପାରୁଛି, ସାମାଜିକ କ୍ଷେତ୍ରରେ ମଧ୍ୟ ବକ୍ତୃତା ଦ୍ୱାରା, ପ୍ରବଚନ ଦ୍ୱାରା ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିପାରୁଛି, ବିଭିନ୍ନ ଲୋକଙ୍କର ସମସ୍ୟାର ସମାଧାନ ଯେମିତି ସମ୍ଭବ ସେମିତି ସମ୍ଭବ କରୁଛି। କାଳେ ପିଲାଟିଏ ଧନକୁ ଦେଖି ତା ଭିତରେ କିଛି ଲୋଭ ସୃଷ୍ଟି ହେଇଯିବ କି? ଯଦି ଥରେ ଧନ ଆଡ଼ିକି ମଣିଷ ମନରେ ଚାଲିଯିବ, ତେବେ ତାଠାରୁ ସଦାଚାର ଧୀରେ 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 ଦୂରେଇ ଯିବ। ଆପଣ ଭଲରେ ମନେ ରଖନ୍ତୁ, ଧନ ପ୍ରତି। ଆଚ୍ଛା, ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥ ନମ୍ବର କେତେ? ଧର୍ମଟା 1 ନମ୍ବର, ଅର୍ଥ 2 ନମ୍ବର, କାମ 3 ନମ୍ବର, ମୋକ୍ଷ 4 ନମ୍ବର। ଧର୍ମ, ଅର୍ଥ, କାମ, ମୋକ୍ଷ। ଯେ 1 ନମ୍ବରକୁ ଛାଡ଼ି ଧର୍ମ ରୋଜଗାର କରେ ସେ କେତେ ନମ୍ବର? ଧନ ରୋଜଗାର କରେ ସେ କେତେ ନମ୍ବର ଲୋକ?
ଧର୍ମ, ଅର୍ଥ।
ଆଜ୍ଞା, ଅର୍ଥଟା କେତେ ନମ୍ବର?
2 ନମ୍ବର।
ତାହେଲେ ଯେ ଧର୍ମ ଛାଡ଼ି ଅର୍ଥ ଉପାର୍ଜନ କରେ, ସେ କେତେ ନମ୍ବର ଲୋକ?
2 ନମ୍ବର।
ଆଉ ଭଲ ବୁଝିଥିବ କଥା। ତେଣୁ ଆମେ କେତେ ନମ୍ବର ହେବା ଦରକାର? ପ୍ରଥମ ନମ୍ବର ହେବା ଦରକାର ନା ନାହିଁ? ତେଣୁ ସେଥିପାଇଁ ଗୁରୁ କ'ଣ କଲେ? ତାକୁ ନେଇ ଗୋଟେ ସ୍ଥାନରେ ଲୁଚେଇବାକୁ ଯାଉଛନ୍ତି। କାଳେ କିଛି ଧନ ପ୍ରତି ଲୋଭ ହେଇକି ସେ ଧର୍ମ ଛାଡ଼ିଦେବ କି, ଲୁଚେଇବାକୁ ଯାଉଛନ୍ତି। ଦେବଦତ୍ତ ଏହି ସମୟରେ ଗୁରୁଙ୍କ ନିକଟ ପଛେ ପଛେ ଯାଇକି ଦେଖିଦେଲେ ଗୁରୁ ଲୁଚଉଛନ୍ତି, କ'ଣ ଗୋଟେ ରଖୁଛନ୍ତି। କହିଲେ, ଗୁରୁଦେବ, ଆପଣ କ'ଣ ରଖୁଛନ୍ତି? କହିଲେ, ନାଇଁ ନାଇଁ ନାଇଁ, ତୁ ଚିନ୍ତା କରନା, ତୁ ବାହାରକୁ ଯା, ମୁଁ ଦେଖୁଛି। ସଙ୍ଗେ ସଙ୍ଗେ ଦେବଦତ୍ତ କହିଲେ, ଗୁରୁଦେବ, ଆପଣ ମୋ ପାଇଁ ଲୁଚଉଛନ୍ତି ମୁଁ ଜାଣୁଛି, କିନ୍ତୁ ଆପଣ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା କରିସାରିଲା ପରେ ମଧ୍ୟ ଆପଣ ନିଶ୍ଚିନ୍ତ ନୁହନ୍ତି। ଆପଣ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନା ଭାବୁଛନ୍ତି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ସୁନା ବୋଲି ଭାବିନି। କାହିଁକି ନା ଆଶ୍ରମର ସମ୍ପତ୍ତି ହେଉଛି ପ୍ରଭୁଙ୍କର ସମ୍ପତ୍ତି। ଆଶ୍ରମକୁ ଦେଉଥିବା ଦାନ ଗୁଡ଼ିକ ହେଉଛି ପ୍ରଭୁଙ୍କର ଦାନ, କାରଣ ପ୍ରଭୁଙ୍କର କାର୍ଯ୍ୟ ଏଠି ଚାଲୁଛି, ସେଥିରେ ମୁଁ ହସ୍ତକ୍ଷେପ କରିବି କାହିଁକି? ଆପଣ ତାକୁ ସୁନା ଭାବୁଛନ୍ତି, ମୁଁ ତାକୁ ସୁନା ନ ଭାବି ଆଶ୍ରମର ସମ୍ପତ୍ତି ବୋଲି ଭାବୁଛି। ଆଶ୍ରମର ସମ୍ପତ୍ତିରେ ଯେମିତି ସଂରକ୍ଷଣ କରୁଛି, ଏଇ ଯେଉଁ ବଣିକି ଦେଇଥିବା ସୁନାର ମଧ୍ୟ ମୁଁ ସେମିତି ସଂରକ୍ଷଣ କରିବି, ଆପଣ ନିଶ୍ଚିନ୍ତ ହୁଅନ୍ତୁ। ସଙ୍ଗେ ସଙ୍ଗେ ସ୍ୱାମୀ ପରମାନନ୍ଦ ଠିଆ ହେଇଗଲେ, ଅଶ୍ରୁଳ ଆଖି, ଶିଷ୍ୟ ବି କାନ୍ଦୁଛି। ଶିଷ୍ୟକୁ ଆଲିଙ୍ଗନ କରି କହିଲେ, ବାବା, ଅନ୍ତିମ ପରୀକ୍ଷାରେ ତୁ ମଧ୍ୟ ଉତ୍ତୀର୍ଣ୍ଣ ହେଲୁ। ମୋର ବିଶ୍ୱାସ ଥିଲା, ମୋର ଶିଷ୍ୟକୁ ମୁଁ ଜ୍ଞାନ ଦେଇଥିଲି କିନ୍ତୁ ଅନୁଭବ ଦେଇନଥିଲି। ଆଜି ତୋର ଅନୁଭବ ଦେଖି ମୁଁ ଅନୁଭବ କରୁଛି, ମୁଁ ନିଜେ ନିଜେ ଭାବୁଛି ଯେ ମୋର ସମସ୍ତ ବିଦ୍ୟାଦାନ ଆଜି ସଫଳ ହେଲା। ବନ୍ଧୁ, ଚିନ୍ତନ କରିବା। ଅନେକ ସମୟରେ ଆମେ ବହୁତ ଜ୍ଞାନ ଅର୍ଜନ କରନ୍ତି, ପ୍ରୟୋଗ ବେଳେ ଆମ ଜ୍ଞାନ ପଛକୁ ଚାଲିଯାଏ, ଆମେ ତାକୁ ମନେ ପକାନ୍ତି ନାହିଁ। ଆମେ ଚେଷ୍ଟା କରିବା ପ୍ରଥମେ ଧାର୍ମିକ ହେବା, ତାପରେ ଅର୍ଥରେ ସମୃଦ୍ଧ ହେବା, ଉନ୍ନତ କାମନା କରିବା ଏବଂ ଶେଷରେ ପ୍ରଭୁଙ୍କର ମୋକ୍ଷକୁ ପ୍ରାପ୍ତି ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସମ୍ପତ୍ତି ବିପତ୍ତି ବୋଲି ମଣିଷ ନ ବୁଝିବା ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ସଂସ୍କାର ପାଇପାରିବ ନାହିଁ। ଆସନ୍ତୁ ସମ୍ପତ୍ତି ମାଧ୍ୟମରେ ସଂସ୍କାରକୁ ଆହରଣ କରିବା, ଯେମିତି ଆମେ ଲେଖନୀ ମାଧ୍ୟମରେ ଜ୍ଞାନ ଆହରଣ କରନ୍ତି, ଠିକ୍ ସେମିତି ସମ୍ପତ୍ତି ମାଧ୍ୟମରେ ଉପଯୁକ୍ତ ସଂସ୍କାରକୁ ନିଜର କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।